ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ଅଭିବୃଦ୍ଧି ବିରୁଦ୍ଧରେ କଂଗ୍ରେସ ଦଳ ତରଫରୁ ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ତାହା ଆଜି ଓଡ଼ିଶାର ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନରେ ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହେଇଛି। ସେଥିପାଇଁ ମୁଁ କଂଗ୍ରେସ ଦଳ ତରଫରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ଗୋଟେ ପ୍ରକୃତ ସତ୍ୟ କଥାକୁ ଆଧାର କରି ଆଜି ଯେପରି ଭାବରେ ସମର୍ଥନ ମିଳିଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବଢ଼ିବା ଫଳରେ ସାରା ଦେଶରେ ଦରଦାମ ଅଭିବୃଦ୍ଧି ହେଉଛି, ଯାହାଦ୍ୱାରା କି ଗରିବ ଲୋକେ, ମଧ୍ୟବିତ୍ତ ପରିବାର ଲୋକେ ବଡ଼ ଅସହାୟ ମନେ କରୁଛନ୍ତି। ଗତ 6 ବର୍ଷ ଭିତରେ ଦେଶରେ କେବଳ 1% ଲୋକଙ୍କର ଆୟ ଅଭିବୃଦ୍ଧି ହେଇଛି, ତାହା ପୁଣି 35 ଗୁଣ। ସରକାର ମଧ୍ୟ କର୍ପୋରେଟ୍ ଟ୍ୟାକ୍ସକୁ ମଧ୍ୟ 10% କମେଇ ଦେଇଛନ୍ତି ଏବଂ ଏହି କ୍ଷତିକୁ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁ ରାଜସ୍ୱ ଭରଣ କରିବା ପାଇଁ ପେଟ୍ରୋଲ, ଡିଜେଲ, ଗ୍ୟାସର 55 ଟଙ୍କା ପ୍ରତି ଲିଟରରେ 55 ଟଙ୍କା ଅଧିକ ନେଉଛନ୍ତି, କିନ୍ତୁ ପୁଞ୍ଜିପତିଙ୍କ ଉପରେ କିଛି ଟ୍ୟାକ୍ସ ବସେଇଲେ ନାହିଁ। 35 ଗୁଣ ତାଙ୍କର ଇନକମ୍ ବଢ଼ିଥିଲେ ମଧ୍ୟ 99% ଲୋକଙ୍କର ଇନକମ୍ କିଛି ବଢ଼ିନାହିଁ। ଏଇ ଯେଉଁ ତାଙ୍କର ପୁଞ୍ଜିପତି ପ୍ରୀତି ପାଇଁ ଆଜି ସାରା ଭାରତର 130 କୋଟି ଲୋକ ହନ୍ତସନ୍ତ ହେଉଛନ୍ତି। ତେଣୁ ଏ କଥାକୁ ଯଦି ସରକାର ବିଚାର ନ କରୁଛନ୍ତି, ତାହେଲେ ପ୍ରକୃତ ପକ୍ଷରେ ତାଙ୍କର ବ୍ରୁଟାଲ ମେଜରିଟିର ସିଏ ଅହଂଭାବ ଦେଖାଉଛନ୍ତି। ମୋର ଆଶା ବିଶ୍ୱାସ, ରାଜ୍ୟ ସରକାର କେନ୍ଦ୍ର ସରକାର ଉପରେ ଚାପ ସୃଷ୍ଟି କରି ଦରଦାମ କମେଇବେ। ରାଜ୍ୟ ସରକାରଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ସେମାନେ ଲିଟର ପିଛା 10 ଟଙ୍କା ପ୍ରାଇସ୍ କମେଇ ଦିଅନ୍ତୁ। ଯେଉଁ ରାଜସ୍ୱ କ୍ଷତି ହେବ ବୋଲି ଯେଉଁ ବିଚାର କରୁଛନ୍ତି, ତାହା ହୁଏତ ହେଇନପାରେ, କାରଣ ଆମ ରାଜ୍ୟ ଦେଇ ଆମ ପଡ଼ୋଶୀ ରାଜ୍ୟର ସବୁ ଗାଡ଼ି ଗୁଡ଼ିକ ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ଯାଉଛନ୍ତି। ତେଣୁ ଯଦି 10 ଟଙ୍କା କମିଯାଏ, ନିଶ୍ଚିତ ଭାବରେ ଭାରିଯାନ ଗୁଡ଼ିକ ଓଡ଼ିଶା ଭିତରେ ସେମାନେ ପେଟ୍ରୋଲ, ଡିଜେଲ ନେବା ପାଇଁ ଆଗଭର ହେଇପାରିବେ। ତାହାଦ୍ୱାରା ଆମ ରାଜ୍ୟର ସେଲ୍ ବଢ଼ିଯିବ ଏବଂ ଆମେ ଯେତିକି କ୍ଷତି ହେଉଛି ସେତିକି, ଯେତିକି ଆୟ ହେଉଛି ବର୍ତ୍ତମାନ ଅତ୍ୟଧିକ ଟ୍ୟାକ୍ସ ଦେଇକି GST, ସେଥିରେ ନିଜେ ନିଶ୍ଚିତ ଭାବରେ ଉପଶମ ମିଳିବ। କମ୍ ସେ କମ୍ ଓଡ଼ିଶାରେ ମଧ୍ୟ ଦରଦାମ ଟିକେ କମିବାର ସମ୍ଭାବନା ଅଛି, କିନ୍ତୁ ସରକାରଙ୍କ ଉପରେ ନିର୍ଭର କରେ। ଆମେ ତ ଆଗରୁ ଚିଠି ଲେଖିଲୁ ମୁଖ୍ୟମନ୍ତ୍ରୀ କି ଯେ ଆପଣମାନେ ବିଶେଷଜ୍ଞ ଏବଂ ପ୍ରଶାସକକୁ ଡାକିକି ବିଷୟରେ ବିଚାର କରନ୍ତୁ, କଲେ ନାହିଁ। ନିଜର ରାଜସ୍ୱ ବୃଦ୍ଧି କରିବା ପାଇଁ ଅହେତୁକ ଭାବରେ ଗରିବ ଲୋକ, ମଧ୍ୟବିତ୍ତ ଲୋକଙ୍କୁ ଉପରେ, ଖଟିଖିଆ କିଣିଖିଆ ଲୋକଙ୍କ ଉପରେ ଆକୁ ଲଦି ଦେଉଛନ୍ତି। ତେଣୁ ମୁଁ ଏପରି ଭାବରେ ଯେପରି ଭାବରେ ସଫଳ ହେଇଛି, ସେଥିପାଇଁ ପୁନର୍ବାର ଓଡ଼ିଶାବାସୀଙ୍କୁ ଧନ୍ୟବାଦ, କୃତଜ୍ଞତା କଂଗ୍ରେସ ଦଳ ତରଫରୁ ଦେଉଛି।